ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଟୟ ସପ୍ ଆଉ ଏୟାରକ୍ରାଫ୍ଟର ମଡେଲର ସପ୍ ଦେଖେଇଥିଲି। ଚାଲନ୍ତୁ, ନେକ୍ସଟ କ'ଣ ଅଛି ଦେଖିବା। So good morning, friends, welcome to one more video on my YouTube channel, Life for Explore, and this is the second part of our exploration of museum, Hindustan Aeronautics Limited. Friends, ଏଇଟା ମ୍ୟୁଜିୟମ କ୍ୟାମ୍ପସ ଭିତରେ ଥିବା ଗୋଟେ କ୍ୟାଣ୍ଟିନ୍। ଏଠି ଆପଣ ବୁଲିବା ସହିତ ଖାଇ ବି ପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ମୋର ପ୍ରିଭିୟସ୍ ଏପିସୋଡ ଦେଖିନାହାନ୍ତି ବାଙ୍ଗାଲୋର ଟୁରର, ତାହେଲେ I ବଟନରେ କ୍ଲିକ୍ କରିକି ଦେଖିନିଅନ୍ତୁ, ନହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ସେଠି ଯାଇକି ଦେଖିନିଅନ୍ତୁ। ଆପଣମାନେ ଜାଣିଥିବେ କି ମୁଁ ଏବେ ବାଙ୍ଗାଲୋରରେ ଅଛି ଆଉ ବାଙ୍ଗାଲୋରର କିଛିଟା ପ୍ଲେସ୍ ମୁଁ ଏକ୍ସପ୍ଲୋର କରୁଛି। ସୋ ଭିଡ଼ିଓ ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ହବ, ସବୁ ଏପିସୋଡକୁ ଦେଖିବେ। Watch complete video and don't forget to like, share, subscribe my YouTube channel. Friends, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି PSLV, polar satellite launch ଭେହିକିଲର hit shield. ଏଠି ଖରା ଦିନ ପାଇଁ ଏଇଟା ବନାଯାଇଛି। ଖରା ଦିନରେ ଗରମ ହବା କାରଣରୁ ଏଇଠି ଲୋକ ଆସିକି ବସିପାରିବେ, ଏଠି ଥଣ୍ଡା ଲାଗୁଛି। ପ୍ରିଭିୟସ୍ ଭିଡ଼ିଓରେ ଆପଣ ବାହାରେ ଥୁଆ ହେଇଥିବା ଏୟାରକ୍ରାଫ୍ଟକୁ ଦେଖିଲେ, ତ ଏବେ ଚାଲନ୍ତୁ ଇନସାଇଡରେ ରହିଥିବା ଏୟାରକ୍ରାଫ୍ଟ, ରକେଟ ଇଞ୍ଜିନ ଆଉ କିଛି ଡେସ୍କ୍ରିପସନ ଦେଖିବା। ଫ୍ରେଣ୍ଡସ୍, ଏଇଟା ହେଉଛି HUL 26 Pushpak, which means flower. ଏଇଟା ହେଉଛି 1958ର ଗୋଟେ Indian two seat cabin monoplane. ଏଇଟା ମେନଲି ଏଗ୍ରିକଲଚର ପାଇଁ ଡେଭଲପ ହେଇଥିଲା। ଏବେ ଏଇଟା ରିଟାୟାର୍ଡ ହେଇସାରିଛି। ଏହାର 160+ ଭର୍ସନ ହେଇସାରିଲାଣି। ଫ୍ରେଣ୍ଡସ୍, ୱାଲରେ ଦେଖିପାରୁଥିବେ ସବମେରାଇନ୍ ଆଉ କିଛିଟା ଏୟାରଫୋର୍ସର ଇନସାଇନ୍ ଥୁଆ ହେଇଛି। ଏଇଟା ହେଉଛି ଏହି ଏୟାରକ୍ରାଫ୍ଟର landing gear. Friends, watch complete video. Don't forget to like, share, subscribe my YouTube channel. ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବେ ବିନା ସ୍କିପ୍ କରି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଆଗକୁ ବହୁତ ଏକ୍ସାଇଟମେଣ୍ଟ ଅଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ଏୟାରକ୍ରାଫ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ। ଯଦି ଗୋଟେ ଏୟାରକ୍ରାଫ୍ଟ କ୍ରାଶ ହୁଏ କିମ୍ବା କିଛି ପ୍ରୋବ୍ଲେମ ହୁଏ, ପାଇଲଟ ଏଇ ପାରାସୁଟକୁ ଡିପ୍ଲୟ କରିକି ତଳକୁ ଆସିପାରିବ। ଏ ପାରାସୁଟର ମ୍ୟାକ୍ସ ସ୍ପିଡ ହେଉଛି 2 meter per second as per information. ଏଇଟା ଇମର୍ଜେନ୍ସିରେ ହିଁ ଡିପ୍ଲୟ ହେଇପାରିବ। ଛୋଟ ଛୋଟ ପିଲାମାନେ ତାଙ୍କ ପ୍ୟାରେଣ୍ଟସଙ୍କ ସହିତ ଆସି ବୁଲି ଦେଖୁଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଗୁଡ଼ା ସବୁ ଛୋଟ ଛୋଟ ଇଞ୍ଜିନ୍ ଗୁଡ଼ା ୟୁଜ୍ କରାଯାଏ ଏୟାରକ୍ରାଫ୍ଟରେ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି HA 31 ବସନ୍ତ। ଏଇଟା ହେଉଛି ଗୋଟେ ଇଣ୍ଡିଆନ୍ 1972ର ଏଗ୍ରିକଲଚରାଲ ମୋନୋପ୍ଲେନ୍। ଏଇଟା ବେସିକାଲି ଫର୍ଟିଲାଇଜର ଆଉ ଆମର କେମିକାଲ ସବୁ ସ୍ପ୍ରେଡ୍ କରିବା ପାଇଁ ଫିଲ୍ଡରେ ୟୁଜ୍ କରାଯାଏ। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଗୁଡ଼ା ଏୟାରକ୍ରାଫ୍ଟର ଇଞ୍ଜିନ୍, ତାର ରକେଟ ଇଞ୍ଜିନ୍ ମଡେଲ, ତା ଏୟାରକ୍ରାଫ୍ଟର ବି ମଡେଲ କିଛିଟା ଥୁଆ ହେଇଛି, ଦେଖିପାରୁଥିବେ। ଭିଡ଼ିଓ ବି ଶୋ କରାଯାଉଛି କେମିତି ସେଟା ୱାର୍କ କରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭେରାଇଟି ଏୟାରକ୍ରାଫ୍ଟରେ ୟୁଜ୍ କରାଯାଉଥିବା ଇଞ୍ଜିନ୍ ଗୁଡ଼ା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି HAL ପ୍ରଚଣ୍ଡର ମଡେଲ, କେତେ ସୁନ୍ଦର ଦେଖାଯାଉଛି। ଇଞ୍ଜିନ୍ ଆଉ ମେକାନିଜମ ଭିତରେ ଗୋଟେ ଗୋଟେ ଏୟାରକ୍ରାଫ୍ଟର ମଡେଲ ଥୁଆ ହେଇଛି, କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଏଇଟା ହେଉଛି HJE 2500। ଏଇଟା ହେଉଛି ଇଣ୍ଡିଆର ଫର୍ଷ୍ଟ ଟର୍ବୋ ଜେଟ୍ ଇଞ୍ଜିନ୍। Friends, ଦେଖନ୍ତୁ, ଏଇଟା ହେଉଛି ଜାଗୁଆର ଏୟାରକ୍ରାଫ୍ଟର ମଡେଲ। ଏଇଟା ହେଉଛି ରୋଲ୍ସ ରଏସ୍ ଟର୍ବୋମେକା ଆଡୋର, ଯୋଉଟା କି ଜାଗୁଆରରେ ୟୁଜ୍ କରାଯାଇଛି ତାକୁ ପ୍ରୋପେଲ କରିବା ପାଇଁ। ଫ୍ରେଣ୍ଡସ୍, ଏଇଟା ହେଉଛି ପିଷ୍ଟନ ଇଞ୍ଜିନ୍। ଏଇ ଇଞ୍ଜିନଟା ଡାକୋଟା ପ୍ଲେନରେ ୟୁଜ୍ କରାଯାଏ। ମୁଁ ଇଣ୍ଡୋରରେ ଯେତିକି ଏୟାରକ୍ରାଫ୍ଟ ଆଉ ମଡେଲର ଇନଫର୍ମେସନ ଦେଖେଇଦେଲି, ଆଉ ଥରେ ଦେଖି ନିଅନ୍ତୁ। ମୁଁ 360 ରୋଟେଟ୍ କରୁଛି। ତ ଚାଲନ୍ତୁ, ନେକ୍ସଟ କ'ଣ ଅଛି ଯିବା ଦେଖିବା। କ୍ୟାମ୍ପସ ଭିତରେ ଦେଖନ୍ତୁ, କେତେ ବଡ଼ ଆଉ ପୁରୁଣା ବରଗଛଟି ହେଇଛି।
ଇଏ ହଲ୍ ଭିତରେ ଏୟାରକ୍ରାଫ୍ଟର ଡିଜାଇନ ଆଉ ମଡେଲ ସବୁ ଡିସପ୍ଲେ କରାଯାଇଛି। ସବୁ ଡିଟେଲ୍ସ କହିବା ସମ୍ଭବ ନୁହେଁ, କାହିଁକି ଭିଡ଼ିଓଟା ଲମ୍ବା ହେଇଯିବ। ସେଥିପାଇଁ ମୁଁ କ୍ୟାମେରାଟାକୁ ମୁଭ୍ କରୁଛି ସ୍ଲୋଲି, ଦେଖି ନିଅନ୍ତୁ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ବେସମେଣ୍ଟରେ ଦେଖିବା ସବୁ ସରିଗଲା, ତ ଚାଲନ୍ତୁ ଏବେ ଫର୍ଷ୍ଟ ଫ୍ଲୋରକୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ବି ଡିସପ୍ଲେ ବୋର୍ଡରେ ସବୁ ଡିଟେଲ୍ସ ଲେଖାଯାଇଛି। ଫ୍ରେଣ୍ଡସ୍, ଆମେ ମେନ୍ ଗେଟ୍ରେ ଏଣ୍ଟ୍ରି କରିଥିଲୁ, ତା ଉପରୁ ଭ୍ୟୁ। ଏଠି କଲର ଚାଲିଛି, କେତେ ସୁନ୍ଦର ଲାଗୁଛି ଉପର ଭ୍ୟୁଟା। ଫ୍ରେଣ୍ଡସ୍, ଏଠି ଏୟାରକ୍ରାଫ୍ଟ ପ୍ରେମୀଙ୍କର ଫୁଲ୍ ଏଣ୍ଟରଟେନମେଣ୍ଟ ଆଉ ନଲେଜ ମିଳିବ। ଦେଖିପାରୁଥିବେ କେତେ ଆଡ଼େ ପୋଷ୍ଟର ଲଗାଯାଇଛି। ଅଲମୋଷ୍ଟ ସବୁ ଡିଟେଲ୍ସ ଚାରିଆଡ଼େ ମେନସନ୍ ହେଇଛି। ଉପରରୁ ବାହାର ଭ୍ୟୁ ଦେଖନ୍ତୁ, ଗେଟ୍ କାମ ଚାଲିଛି, କେତେ ସୁନ୍ଦର ଲାଗୁଛି, ଗଛପତ୍ର ଲାଗିଛି ଏଠି। ମତେ ବହୁତ ଭଲ ଲାଗିଲା, କାହିଁକି ନା ଏଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ମେଣ୍ଟେନ୍ଡ ଅଛି ଚାରିଆଡ଼େ। ଏଠି ଫ୍ରେଣ୍ଡସ୍, ମୁଁ ଆସି ବହୁତ କିଛି ନଲେଜ ଗେନ୍ କଲି। ସେଥିପାଇଁ ସେ ବାହାରେ ଯୋଉ ଏଣ୍ଟ୍ରି ଫିସ୍ ନଉଛନ୍ତି, ସେଟା ହଉଛି ୱର୍ଥ। ଫ୍ରେଣ୍ଡସ୍, ଦେଖନ୍ତୁ, ବାହାରକୁ ଆସିଲେ ସାମ୍ନାରେ ମାରୁତ ଅଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ୟା ବିଷୟରେ କହିଥିଲି। ଏବେ ତାର ଭ୍ୟୁ ଦେଖି ନିଅନ୍ତୁ। ଏ ବିଲ୍ଡିଂରେ ଅଲମୋଷ୍ଟ ଆମେ ସବୁ ଜିନିଷ ଦେଖିଦେଲେ, ତ ଚାଲନ୍ତୁ ଆର ବିଲ୍ଡିଂରେ କ'ଣ ଅଛି ଦେଖିବା। ବାହାରର ଭ୍ୟୁ କିଛି ଏଇ ପ୍ରକାରର। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବେ ବିନା ସ୍କିପ୍ କରି ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଗକୁ ବହୁତ ଏକ୍ସାଇଟମେଣ୍ଟ ଅଛି। ନେକ୍ସଟ ଏଇ ବିଲ୍ଡିଂଟା ସାଇଡରେ ଅଛି, ତ ଚାଲନ୍ତୁ ତା ଭିତରେ କ'ଣ ଅଛି ଦେଖିବା। ଫ୍ରେଣ୍ଡସ୍, ଏଣ୍ଟ୍ରି କଲା ବେଳକୁ ସାମ୍ନାରେ PSLV ଥୁଆ ହେଇଛି। ଏଇଟା ହେଉଛି ଗୋଟେ ରକେଟ ଲଞ୍ଚର। ୟାର ଫୁଲ ଫର୍ମ ହେଉଛି ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ। ତା ସାଇଡରେ ଅଛି GSLV Mark 2। ଏଇଟା ହେଉଛି ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ। ବୋର୍ଡରେ ତାର ସବୁ ଡେସ୍କ୍ରିପସନ ଲେଖା ହେଇଛି, ମୁଁ ଦେଖେଇ ଦଉଛି, କହିବା ସମ୍ଭବ ନୁହେଁ, ଭିଡ଼ିଓ ଲମ୍ବା ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ହିଷ୍ଟ୍ରି ଅଫ ହଲ୍ ଆଉ ଅନ୍ୟାନ୍ୟ ପୋଷ୍ଟର ସବୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ଇଣ୍ଡିଆନର ମ୍ୟାପ୍ ଅଛି। ଏଇଟା ପୁରା କେତେ ସୁନ୍ଦର ଡିସପ୍ଲେ ବୋର୍ଡଟା ହେଇଛି, ମନ ଖୁସ ହେଇଗଲା। ସ୍ପେଶାଲି ଏଇ ବିଲ୍ଡିଂଟା ରାଉଣ୍ଡ ସେପ୍ରେ ଡିଜାଇନ ହେଇଛି, ଯାହାର କି ରୁଫଟା ହଉଛି ଗ୍ରୀନ କଲରର, କେତେ ସୁନ୍ଦର ଲାଗୁଛି। ଏଇ ରୁମରେ କୋଉ ଇୟରରୁ କେତେ ଇୟର ପର୍ଯ୍ୟନ୍ତ କୋଉ କୋଉ ଜିନିଷ ମ୍ୟାନୁଫ୍ୟାକ୍ଚର ହେଇଛି, ତାର ଡିଟେଲ୍ସ ଅଛି। ଫ୍ରେଣ୍ଡସ୍, ଆପଣ ଆସିଲେ ଏଇଠି ଭିଜିଟ କରିପାରିବେ, ବହୁତ ସୁନ୍ଦର ଜାଗାଟା। କମ୍ପ୍ଲିଟ ଭିଡ଼ିଓ ଦେଖିବେ। ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। 1961ରୁ 1970 ପର୍ଯ୍ୟନ୍ତ କ'ଣ କ'ଣ ହେଇଥିଲା, ତା ଡିଟେଲ୍ସ ହଲ୍ ଭିତରେ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ସବୁ ଡିଟେଲ୍ସ କହିବା ସମ୍ଭବ ନୁହେଁ, କାହିଁକି ଭିଡ଼ିଓଟା ଲମ୍ବା ହେଇଯିବ। ସେଥିପାଇଁ ମୁଁ କ୍ୟାମେରାଟାକୁ ମୁଭ୍ କରୁଛି ସ୍ଲୋଲି, ଦେଖି ନିଅନ୍ତୁ। ରାଉଣ୍ଡ ବିଲ୍ଡିଂ ମଝିରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଫାଉଣ୍ଟେନ ହେଇଛି, କେତେ ସୁନ୍ଦର ଫାଉଣ୍ଟେନ। ଫ୍ରେଣ୍ଡସ୍, ଏଇଟା 1971ରୁ 1980 ଭିତରେ କ'ଣ ସବୁ ମ୍ୟାନୁଫ୍ୟାକ୍ଚର ହେଇଥିଲା, ଏଠି ତାର ଡିଟେଲ୍ସ। ଏଇଟା ହଉଛି ତା କମ୍ୟୁନିଟି ଡିଟେଲ୍ସ ସବୁ ଅଛି ଏଇଠି, ଆପଣ ଆସିକି ଭିଜିଟ୍ କରିପାରିବେ। ଏଇଠି ବି ତା ମଡେଲ ବି ଥୁଆ ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି 81ରୁ 90 ଭିତରେ କ'ଣ ମ୍ୟାନୁଫ୍ୟାକ୍ଚର ହେଇଛି। ଏଠି ବି ମଡେଲ ଥୁଆ ହେଇଛି, ପୁରା ଡିଟେଲ୍ସରେ ଲେଖା ହେଇଛି, ସବୁ ଇମେଜେସ୍ ଅଛି, ହିଷ୍ଟୋରିକାଲ ଇମେଜେସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଫାଇଟର୍ସ ମିସାଇଲ୍ସର ମଡେଲ ସବୁ ଥୁଆ ହେଇଛି, କେତେ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, 1991ରୁ 2000 ପର୍ଯ୍ୟନ୍ତ କ'ଣ ମ୍ୟାନୁଫ୍ୟାକ୍ଚର ହେଇଥିଲା। ଏଠି ବି ମଡେଲ ସବୁ ଥୁଆ ହେଇଛି, ସୁନ୍ଦର ସୁନ୍ଦର ମଡେଲ। ଦେଖିପାରୁଥିବେ କେତେ ପିକ୍ଚର ଡିଟେଲ୍ସ। ଦେଖନ୍ତୁ, ସାମ୍ନାରେ ମଡେଲ, ଫାଇଟର ଜେଟ୍ର ମଡେଲ ସବୁ ଥୁଆ ହେଇଛି। ଦେଖନ୍ତୁ, ହେଲିକପ୍ଟରର ମଡେଲ ବି ତିଆରି ହେଇଥିଲା ସେଇ ଟାଇମରେ। ଆଉ ଫ୍ରେଣ୍ଡସ୍, ଏ ହଲ୍ରେ 2001ରୁ ଏପର୍ଯ୍ୟନ୍ତ ଯେତିକି ଆଚିଭମେଣ୍ଟ ସବୁ ଅଛି। ଏଇଟା ଦେଖନ୍ତୁ, ହଲ୍ ଅଫ୍ ଫେମ୍। ଫ୍ରେଣ୍ଡସ୍, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ ବିନା ସ୍କିପ୍ କରି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Friends, watch complete video. Don't forget to like, share, subscribe my YouTube channel. Friends, ଇଏ ହେଉଛନ୍ତି ୱାଲଚନ୍ଦ ହରିଚନ୍ଦ ଦୋଷୀ। ଇଏ ହେଉଛନ୍ତି ୱାଲଚନ୍ଦ ଗ୍ରୁପର ଫାଉଣ୍ଡର ଆଉ ଏ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ବି ଫାଉଣ୍ଡର। ଫ୍ରେଣ୍ଡସ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବେ। Stay tuned for upcoming episode of our Bangalore tour. Thanks for watching. Jay Jagannath.